ପଶ୍ଚିମବଙ୍ଗ ବିବାଦ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ଦଳ କହିଛି ସର୍ବୋଚ୍ଚ ସଂସ୍ଥାଗୁଡ଼ିକର ଅଖଣ୍ଡତା ବଜାୟ ରହୁ, ସବୁ ସ୍ଥାନରେ ବୃତ୍ତିଗତ ସ୍ୱାଧୀନତା ରହିବା ଦରକାର। ବିଜେଡି କହିଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବଂ ବର୍ତ୍ତମାନ ସାଧାରଣ ନିର୍ବାଚନ ପୂର୍ବରୁ ସିବିଆଇ ହଠାତ୍ କାର୍ଯ୍ୟାନୁଷ୍ଠାନ ଅଣପେଶାଦାର ମନୋଭାବକୁ ଦର୍ଶାଉଛି। ରୋଜଭ୍ୟାଲି ଏବଂ ଶାରଦା ଚିଟ୍ଫଣ୍ଡ ମାମଲାରେ ଗତକାଲି କୋଲକାତା ପୋଲିସ କମିଶନରଙ୍କ ପରେ ସିବିଆଇ ପଶିବାକୁ ନେଇ ପଶ୍ଚିମବଙ୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ମୋଦି ସହ ମୁହାଁମୁହିଁ ହୋଇଛନ୍ତି ମମତା ବାନାର୍ଜୀ। ଅନ୍ୟପଟେ ବିଜେଡି ମଧ୍ୟ ମାପିଚୁପି ବୟାନ ରଖିଛି ଏବଂ ଇଣ୍ଟିଗ୍ରିଟି ବଜାୟ ରହୁ ବୋଲି ସିବିଆଇର ଏଭଳି କିଛି ପ୍ରଶ୍ନ କରିଛି। ଅନ୍ୟପଟେ ଏଥିରୁ ଦୂରେଇ ରହିଛି ବିଜୁ ଜନତା ଦଳ।
This is the Biju Janata Dal statement on the CBI issue. Institutional integrity has to be restored after all this infighting. We are a mature democracy and professionalism should be maintained in all these issues. Even in Odisha, sudden action of CBI just before panchayat elections in the past and now before general elections smacks of unprofessional conduct and colored with political motives.
ସେପଟେ ପଶ୍ଚିମବଙ୍ଗ ମାମଲାରେ କ'ଣ କହିଛନ୍ତି ରାଜ୍ୟର ନେତାମାନେ, ଆସନ୍ତୁ ଶୁଣିନେବା ସେମାନଙ୍କର ପ୍ରତିକ୍ରିୟା।
ସିବିଆଇକୁ ହାତବାରିସି କରି ରାଜନୈତିକ ଆକ୍ରୋଶ ରଖିବା ଉଚିତ ନୁହଁ। ଯଦି ସେଠି ଆକ୍ରୋଶମୂଳକ ଭାବରେ ସିବିଆଇ ମମତାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବ, ତାହା ନିନ୍ଦନୀୟ। ଓଡ଼ିଶାରେ ସିବିଆଇକୁ ମଧ୍ୟ ସେପରି ବ୍ୟବହାର କରାଯାଉଛି, ତାକୁ ଖଣ୍ଡା ଭଳିଆ ରଖିଛନ୍ତି, ନବୀନ ବାବୁଙ୍କୁ ଡରାଉଛନ୍ତି।
ବର୍ତ୍ତମାନ କେନ୍ଦ୍ର ସରକାର ସିବିଆଇକୁ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ଅତଏବ ଆମେ ଯେଉଁ କହୁଛୁ federal structure of the constitution, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୋଟାମୋଟି ଭାବରେ ମମତା ବାନାର୍ଜୀ ଯାହା କହୁଛନ୍ତି ସେ ଠିକ୍ କହୁଛନ୍ତି।
ମମତା ବାନାର୍ଜୀ
ଆଗରୁ ମଧ୍ୟ ମୋର ମତ ଦେଇକରି ଆସିଛି, ଗୋଟାଏ ମତ ସବୁବେଳେ ମୁଁ ରଖିକିରି ଆସୁଛି, ସିବିଆଇ ତାର କାର୍ଯ୍ୟ ନିରପେକ୍ଷ ଭାବରେ କରୁନାହିଁ। ସିବିଆଇ ଆଦୌ ଏକ ନିରପେକ୍ଷ ସଂସ୍ଥା ନୁହେଁ। 4 ବର୍ଷ ହେଲାଣି ଗୋଟେ ଚିଟଫଣ୍ଡ ଏନକ୍ୱାରି ଚାଲିଛି, ସିବିଆଇର କଣ ମୁହଁ ଅଛି? ସିବିଆଇ ବିରୁଦ୍ଧରେ ଯୋଉ ମମତା ବାନାର୍ଜୀ ଯୋଉ ପ୍ରତିବାଦ କରିଛନ୍ତି, ସେ ବାସ୍ତବିକ ସମସ୍ତଙ୍କର ଅଭିନନ୍ଦନୀୟ।